ଭିଡ଼ିଓ କରୁ କରୁ ମୋର ପିଆଜ ଗଲା ପୁଣି।
Hello everyone, welcome and welcome back to the channel Snigdha Vlogs. I hope କି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ମୁଁ ପୁଣି ଆପଣମାନଙ୍କ ପାଇଁ ଗୋଟେ ନେଇ ଆସିଛି ନ୍ୟୁ ବ୍ଲଗ୍ସ। ଆଉ ଆପଣମାନେ ତ ଜାଣିଥିବେ, ଏବେ ଶୀତ, ହାଡ଼ଫଟା ଶୀତ। ଶୀତରେ ତ କେଣିକି ଯିବାକୁ ଇଚ୍ଛା ହେଉନି କି ଖାଇବାକୁ ଇଚ୍ଛା ହେଉନି। କ'ଣ କରିବା, ଖାଇତେ ତ ବାଧ୍ୟ ନା। ସେଥିପାଇଁ ମୁଁ ମ୍ୟାଗି କରିଦେଲି। ଦେଖନ୍ତୁ, ଟମାଟୋ, ଗାଜର, ବିନ୍ସ, ଆଳୁ, ବିଟ୍ ସବୁ ପନିପରିବା କାଟି ଦେଇଛି। ତା ସହିତ ଟିକେ ଭାଜି ଦେଇଛି। ସ୍ୱାଦ ଅନୁସାରେ ଲୁଣ ଏବଂ ହଳଦୀ ପକାଇ ଦେଇଛି। ଆଉ ମ୍ୟାଟର୍ କରିବେନି, ଏଠି କଢ଼ାକୁ ଦେଖିକି କିଛି ମାଇଣ୍ଡ କରିବେନି। ଏଇଟା ବହୁତ ପୁରୁଣା କାଳିଆ କଢ଼ାଟା, ସେଥିପାଇଁ କିଛି ମାଇଣ୍ଡ କରିବେନି ଆପଣମାନେ। ଦେଖନ୍ତୁ, ମ୍ୟାଗି ମୁଁ ଏଠି ଭଲ ଭାବରେ ଭାଜି ଦେଇଥିଲି ମ୍ୟାଗିକି। ଦେଖନ୍ତୁ, ଆମର ମ୍ୟାଗିଟା ହେଉଛି 5 ମିନିଟ୍ ଭିତରେ ମୋର ହେଇଗଲା ମ୍ୟାଗି। ଭଜା ମୋର ହେଇସାରିଲା ପରେ ମୁଁ ଏଠି ଟମାଟୋ ଆଡ଼୍ କରିଥିଲି। ଟମାଟୋକୁ ସିଝିବା ପାଇଁ 2 ମିନିଟ୍ ମାତ୍ର ୱେଟ୍ କରିଥିଲି। ତା ସହିତ ପକାଇଦେଲି ଟିକେ ଲଙ୍କା ତୀଖା ଲାଲ। ଆଉ ସେଇ କଢ଼ାରେ ଭଜା ହେଇସାରିଲା ପରେ ଟିକେ ପାଣି ଆଡ଼୍ କରିଥିଲି। ଆଉ ମ୍ୟାଗି ସିଝିବା ପାଇଁ ମୁଁ ମ୍ୟାଗିକି ମଧ୍ୟ ସେଇ ପାଣିରେ ଛାଡ଼ି ଦେଇଥିଲି। ଦେଖନ୍ତୁ, ମୋର ହେଇଗଲା, ଭଜା ହେଇଯାଇଥିଲା। ଆଉ ଦେଖନ୍ତୁ, ସେଇ ଭଜାକୁ ମୁଁ ସେଇ ମ୍ୟାଗି ସିଝି ସାରିଲା ପରେ ସେଇ ମ୍ୟାଗି ମସଲା ପକାଇକି ଭଜାଟା ବି ମଧ୍ୟ ଛାଡ଼ିଦେଲି। ଆଉ ତା ସହିତ ଟିକେ ଘୁଷୁଣଟା ମାରିକି ଡାଙ୍ଗେଇଦେନି ମୁଁ। ଓହ, କି ଟେଷ୍ଟ! ମୁଁ ମୋର ତ
ସାଙ୍ଗମାନେ, ରେଡି ହେଇଗଲା ମୋର ମ୍ୟାଗି। 5 ମିନିଟରେ ରେଡି ମୋର ମ୍ୟାଗି। ଆସନ୍ତୁ ଖାଇବା ମ୍ୟାଗି। ଭିଡ଼ିଓ କରୁ କରୁ ମୋର ପିଆଜ ଗଲା ପୁଣି।